ନିଜାମୁଦ୍ଦିନ ଫେରନ୍ତାଙ୍କୁ ଖୋଜିବା ଏବେ ରାଜ୍ୟ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ଅପିଲ, 24 ଘଣ୍ଟାରେ ଟେଷ୍ଟ ପାଇଁ ଆଗେଇ ଆସନ୍ତୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସବୁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି। ଧାର୍ମିକ ନେତାଙ୍କୁ ଅପିଲ ପାଇଁ କରନ୍ତୁ ଅନୁରୋଧ। ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଲେ ସରକାର। ସନ୍ଦେହଜନକ ଖବର ଆସିଲେ ତୁରନ୍ତ ପୋଲିସକୁ ଜଣାନ୍ତୁ, ଡିଜିଙ୍କ ଚେତାବନୀ। କୌଣସି ମେସେଜ ଭୟର ବାତାବରଣ କିମ୍ବା ତିକ୍ତତା ସୃଷ୍ଟି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଭୁଲ ମେସେଜ କରନ୍ତୁନି ଫରୱାର୍ଡ। ଏପଟେ ସବୁ ହସ୍ପିଟାଲ ଶ୍ୱାସ ଓ ଇନଫ୍ଲୁଏଞ୍ଜା ରୋଗୀଙ୍କ ତଥ୍ୟ ସରକାରଙ୍କୁ ଦେବାକୁ ବାଧ୍ୟ। ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ନିୟମ ଉଲ୍ଲଂଘନକାରୀଙ୍କୁ ଗିରଫ ପରେ କ୍ୱାରେଣ୍ଟାଇନରେ ରଖାଗଲା। କାଲିଠାରୁ ଗଞ୍ଜାମରେ 19 ଘଣ୍ଟିଆ ସଟ୍ଡାଉନ୍। ପିପିଲିର ଦାନଗୋହିର ସମେତ ଯାଜପୁର ସହର ଓ ବ୍ୟାସନଗର ଟାଉନ୍ ସମ୍ପୂର୍ଣ୍ଣ ବନ୍ଦ। କାଲି ରାତି 9ରେ 9 ମିନିଟ୍ ପାଇଁ ଜଳିବ ଦୀପ ମହମବତୀ। ଘରର ଆଲୁଅ ବନ୍ଦ ହେଲେ ବି ଫ୍ୟାନ୍, ଫ୍ରିଜ୍, ଏସି ଚାଲୁ ରହିବ। ଜଳିବ ଷ୍ଟ୍ରିଟ୍ ଲାଇଟ୍। ଗ୍ରିଡ୍ ସନ୍ତୁଳନ ରକ୍ଷା କରିବାକୁ ଉଦ୍ୟମ। ସବୁ ରାଜ୍ୟ ଶକ୍ତି ସଚିବଙ୍କୁ କେନ୍ଦ୍ର ଶକ୍ତି ସଚିବଙ୍କ ଚିଠି।